ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଏହି ରାଜ୍ୟର 75 ଭାଗ ଲୋକେ କୃଷି ଉପରେ ନିର୍ଭରଶୀଳ ଥିବାରୁ ରାଜ୍ୟ ସରକାର କୃଷି ଏବଂ କୃଷକମାନଙ୍କ ଉନ୍ନତି କଳ୍ପେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରି କୃଷକ ଭାଇମାନଙ୍କ ନିକଟରେ ବିହନ, କୀଟନାଶକ ଔଷଧ, ଜୈବିକ ସାର ଇତ୍ୟାଦି ପହଞ୍ଚାଇବା ପାଇଁ ପ୍ରତ୍ୟେକ ବ୍ଲକ ଏବଂ କେତେକ ପଞ୍ଚାୟତ ସ୍ତରରେ ବିହନ ବିକ୍ରୟ କେନ୍ଦ୍ରମାନ ଖୋଲିଥିଲେ। ସ୍ଥାୟୀ କର୍ମଚାରୀଙ୍କ ଅଭାବ ହେତୁ ଏହି ବିକ୍ରୟ କେନ୍ଦ୍ରମାନଙ୍କରେ ବିହନ ବିକ୍ରୟ, ରକ୍ଷଣାବେକ୍ଷଣ ଏବଂ ଜଗାରଖା କାର୍ଯ୍ୟ ନିମନ୍ତେ ପ୍ରତ୍ୟେକ କେନ୍ଦ୍ରରେ କିଛି କିଛି ଦୈନିକ ମଜୁରୀ ଭିତ୍ତିକ ଅସ୍ଥାୟୀ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। କୌଣସି କାରଣବଶତଃ ହଠାତ୍ 2012 ମସିହାରେ ଅତିରିକ୍ତ ବିହନ ବିକ୍ରୟ କେନ୍ଦ୍ରଗୁଡ଼ିକୁ ବନ୍ଦ କରାଯାଇଥିଲା। ମାତ୍ର ସରକାରୀ ଜିନିଷପତ୍ରକୁ ସ୍ଥାନାନ୍ତର କରାଗଲା ନାହିଁ, ଯଦ୍ୱାରା କି ଏହି ଅସ୍ଥାୟୀ କର୍ମଚାରୀମାନେ ସେଠାରେ ନିୟମିତ ଜଗାରଖା ରଖି ନିୟମିତ ବେତନ ପାଉଥିଲେ। ପରବର୍ତ୍ତୀ ସମୟରେ କୃଷି ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 559 4/5/2007 ତାରିଖରେ ମୁଖ୍ୟ ବିହନ କେନ୍ଦ୍ରରେ ଖାଲିଥିବା ଜଗୁଆଳି ପଦବୀ ବିପକ୍ଷରେ ଏମାନଙ୍କୁ ସାମୟିକ ମଜୁରୀ ଭିତ୍ତିକ କାଜୁଆଲ ଲେବର କର୍ମଚାରୀ ଭାବେ ନିୟୋଜିତ କରିଥିଲେ। କୃଷି ନିର୍ଦ୍ଦେଶକଙ୍କ ପୂର୍ବପତ୍ର ପରିପତ୍ର ସଂଖ୍ୟା 560 4/5/2007 ତାରିଖ ପତ୍ରକୁ ପ୍ରସଙ୍ଗ କରି ପୁନର୍ବାର କୃଷି ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 2/98 ତାରିଖ 17/1/2008ରେ ସମସ୍ତ ଜିଲ୍ଲା କୃଷି ଉପନିର୍ଦ୍ଦେଶକମାନଙ୍କୁ ପୂର୍ବପତ୍ରକୁ ଅନୁକରଣ କରି ସମସ୍ତ ମୁଖ୍ୟ ବିହନ ବିକ୍ରୟ କେନ୍ଦ୍ରରେ ଏମାନଙ୍କୁ ସାମୟିକ ମଜୁର କମ୍ପଲସରି ସିଏଲ୍ଆର୍ ଭାବରେ ନିୟୋଜିତ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବ୍ଲକରେ ଥିବା ମୁଖ୍ୟ ବିହନ ବିକ୍ରୟ କେନ୍ଦ୍ରରେ ନିୟୋଜିତ ଥିବା ସାମୟିକ ମଜୁରୀ ଭିତ୍ତିକ କର୍ମଗୋରୀ ସିଏଲ୍ଆର୍ ମାନଙ୍କୁ ସରକାରୀ ନିୟମାନୁଯାୟୀ ବିହନ ନିଗମ ଅଧୁସ ପିଏସ୍ସିଏସ୍କୁ ହସ୍ତାନ୍ତର କରାଗଲା। ମାତ୍ର ପିଏସ୍ସିଏସ୍ ପକ୍ଷରୁ ଏମାନଙ୍କ ମାସିକ ପ୍ରାପ୍ୟ ପ୍ରଦାନରେ କାଳକ୍ଷେପଣ ନୀତି ଅବଲମ୍ବନ କରିବାରୁ ଏମାନେ ପ୍ରାପ୍ୟ ପାଇବାଠୁ ବଞ୍ଚିତ ହୋଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସରକାର ସହାନୁଭୂତିର ସହିତ ବିୟର କରି ଏମାନଙ୍କୁ ନିୟମିତ ବେତନ ଚେକ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରିବାକୁ ପତ୍ର ସଂଖ୍ୟା 17/10/2012ରେ ନିର୍ଦ୍ଦେଶ ପ୍ରଦାନ କରିଥିଲେ।
ଆଉ ଟିକେ ପରିଚୟ ଦିଅନ୍ତୁ।
ମୋର ସମ୍ବଲପୁର ଜିଲ୍ଲା, ମୁଁ ଯୁଯୁମୁରା ବ୍ଲକର। ଆଚ୍ଛା, ଆମେ ଏତେ ଦିନ ଏତେ ବର୍ଷ ହେଇକିରି କାମ କରି ଆସିଲୁଣି, 20-25 ବର୍ଷ, ଟିକେ ଆମକୁ ଏବେ ଛଟେଇ କରୁଛନ୍ତି। 2022ରେ ଆମକୁ ଛଟେଇ କରୁଛନ୍ତି। ପଇସା ବେତନ ଆମର ଯେଉଁ ପଇସା କିଛି ଦେଇନି, ଆଉ କିଛି ନାଇଁ ଦେବା। ଆଉ ଇତାର ଭିତରେ ଇମାନେ ଯେନ୍ କରୁଛନ୍ କାମ, ପ୍ରଶାସନ କରୁଛେ କି ସରକାର କରୁଛେ? ଆମେ ସରକାରଙ୍କର ପାଖକେ ବି ଯାଇଛୁ, ଗ୍ରିଭାନ୍ସରେ ଦେଇଛୁ। ବାକି ଆମେ କୃଷି ମନ୍ତ୍ରୀକୁ ବି ଦେଖା ହେଇକିରି ତାଙ୍କୁ ଲେଖିକି ଦେଇଛୁ। ତାପରେ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଯିଏ ରବି ନାୟକ, ତାଙ୍କୁ ବି ଦେଇଛୁ, ତାଙ୍କୁ ବି ଜଣେଇଛୁ। ତାର ସତ୍ତ୍ୱେ ବି ଆମକୁ ଦୁଇ ପଇସା ବି ଦଉନି। କାହିଁ ଲାଗି ସେଟା ସେମାନେ ନାଇଁ ଦେବା?
ମୁଖ୍ୟ ଦାବିଟା ଆପଣ କୁହନ୍ତୁ କ'ଣ?
ଦାବି ଆମର 2 ବର୍ଷ ହେଲାନ ପଇସା ନାଇଁ ପାଇବା, ଆଉ ଆମକୁ ଥଇଥାନ କରନ୍ତୁ। ଯେତେବେଳେ RWSS BJD ସରକାର ଥିଲା ବେଲେ RWSS ବାଲାକୁ ଦେଲେ, RD ବାଲାକୁ ଦେଲେ, ତ ଆମକୁ କାହିଁ ଦେଲେନି? ଆମେ କି ପାପ କରିଥିଲୁ, କେନ୍ ପାପ କରିଥିଲୁ କହୁନ୍ ଯେ? ତାପରେ ସରକାରଙ୍କୁ ଆମେ ଜଣାଉଛୁ ଯେ ଏବେ ଆମକୁ କିଛିଟା କରନ୍ତୁ, ଯାହା ବି ହଉ ଥଇଥାନ କରନ୍ତୁ। ଆମକୁ ନିକଲଉନି, ଆମ ପେଟ ପାଟଣା ଅଛି, ଆମ ପୁଅ ଝିଅ ଅଛନ୍ତି, ଆମେ କ'ଣ ପାଠ ପଢ଼େଇବୁନି ଆମ ପୁଅ ଝିଅମାନଙ୍କୁ? ମୂଲିଆ ଖଟିବୁ, ଏବେ କୋଉଠି ମୂଲିଆ ଖଟିଯିବୁ?
ଧନ୍ୟବାଦ। ପରିଚୟଟା ଭାଇ ଦିଅନ୍ତୁ।
ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଘଟଗାଁ ବ୍ଲକ କହୁଥିଲି। ମୋ ନାଁ ହେଲା ଶଙ୍କର ବେଶ।
କ'ଣ କହିବେ ଆଜି ଯେଉଁ ଆପଣଙ୍କର ଅସ୍ଥାୟୀ କର୍ମଚାରୀ ସଂଘ ଉପରେ କ'ଣ କହିବେ?
ଆମେ କହିବା ପାଇଁ ଚାହୁଁଛୁ ଯେ ଏତେ ଦୁଃଖର ବିଷୟ, ଦୀର୍ଘ ଦିନ ହେଲା ଆମେ 10ରୁ 15 ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ ଆମର ଦରମା କଥା କହିଲେ ଆମେ କହୁଛନ୍ତି ତୁମକୁ ବାହାର କରିଦିଆଯିବ। ଚିଠି ଦେଖାଉନାହାନ୍ତି। ଆମେ ଚିଠି କୌଣସି ଚିଠି କଲା ଡାଇରେକ୍ଟର ଅଫିସରୁ, ସେ ଚିଠିର କୌଣସି ରିପ୍ଲାଏ ବି ଆମକୁ ଦିଆଯାଉନାହିଁ। ଆଉ ମଷ୍ଟର ଯଦି 1200 ବେଳେ ଦସ୍ତଖତ ମାରି ଦେଉଛନ୍ତି, 1200 ବେଳକୁ ମନା କରୁଛନ୍ତି କି ତୁମେ ଦସ୍ତଖତ ମାର ନାହିଁ। ଏଇ ଟାଇପ୍ର ବିଭିନ୍ନ ଆମକୁ ଅସୁବିଧା ସମ୍ମୁଖୀନ କରିବା ପାଇଁ ଦେଉଛନ୍ତି। ଆମର ନିହାତି ପୁନେଇ ପର୍ବ ଯେଉଁଟାକି କେନ୍ଦୁଝରର ରଜ ହଉ, ମକର ହଉ କି ଏମିତି ବଡ଼ ବଡ଼ ପର୍ବ ଯେଉଁଗୁଡ଼ା, ସେଥିରେ ବି ଆମେ ଦରମା ପାଇପାରୁନୁ। ଏଇଟା ଛୁଆ ପିଲା ଯେଉଁ ଅଛନ୍ତି, ସେମାନେ ପାଠ ପଢ଼ିବାରେ ବି ବଞ୍ଚିତ ହେଉଛନ୍ତି। ବିଭିନ୍ନ ଅସୁବିଧା ହେଉଛି। ଆମର ଗୋଟିଏ ମୁଖ୍ୟ ଦାବି ହେଲା ଆମକୁ ମାସକୁ ମାସ ଦରମା ଦିଆଯାଉ, 12 ମାସର ଦରମା ଦିଆଯାଉ। ଜଣେ 7 ମାସର ଦେଉଛନ୍ତି ଅଧା ଜିଲ୍ଲାରେ, ଅଧା ଜିଲ୍ଲାରେ 8 ମାସ ଦିଆଯାଉଛି, ଅଧା ଜିଲ୍ଲାରେ 12 ମାସ ଦିଆଯାଉଛି। ଏଇଟା ସମସ୍ତଙ୍କୁ 12 ମାସ ଦିଆଯାଉ, ବାସ୍। ଆମକୁ ଥଇଥାନ କରାଯାଉ। ଆମକୁ ଆଜି ବାହାର କରିଦେଉଛନ୍ତି, କାଲି ରଖୁଛନ୍ତି, ଆଜି ପଳା କହୁଛନ୍ତି, କାଲି ଆସ, ଇଚ୍ଛା ହେଲେ କାମ କର, ନହେଲେ ନାହିଁ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର ଲୋକ, ତ ତାଙ୍କୁ ଆପଣ କ'ଣ କହିବେ?
ମୁଁ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହିଁବି, ଯେହେତୁ ସେ ଜନସାଧାରଣଙ୍କର ମନ୍ତ୍ରୀ ବା ଜନସାଧାରଣଙ୍କର ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜନସାଧାରଣଙ୍କ କଥା ସେ ନିହାତି ରଖିବେ। ମୋର ମୁଖ୍ୟ କଥା ହେଲା, ଆମକୁ 12 ମାସ ଦରମା ଦିଆଯାଉ, ବର୍ଷ ସାରା ମାସକୁ ମାସ ଦରମା ଦିଆଯାଉ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ କି ଆମ ପାଇଁ ଗୋଟେ ଫଣ୍ଡ ତିଆରି କରାଯାଉ, ଯେଉଁଟାକି ଆମ ସେଇ ଫଣ୍ଡରେ ଗଲେ ଆମେ ଦରମା ପାଇପାରିବୁ। ଯେଉଁଟାକି ଆମ ସିଡ଼ିଓ ମାନେ ଆମକୁ କହୁଛନ୍ତି, ତୋର ଫଣ୍ଡ କିଛି ନାହିଁ, ଗୋଟେ ଆଲଟମେଣ୍ଟ ଆସୁନି, ଆମେ ତମକୁ କେଉଁଠି ଦରମା ଦରମୁ, ତମକୁ କିଏ ରଖିଛି ଆମେ ଜାଣିନୁ। ଏ ଏତେ ବର୍ଷ ଆମକୁ ଆମକୁ କେହି ଆପଏଣ୍ଟମେଣ୍ଟ ଲେଟର ଦେଇନାହାନ୍ତି।
ଆପଏଣ୍ଟମେଣ୍ଟ ଲେଟର ପାଇନାହାନ୍ତି ଆପଣ?
ଆମେ ତ ଦୀର୍ଘ 10ରୁ 15 ବର୍ଷ ରହିଲୁ, ଆମେ ତ ଦରମା ପାଇଲୁ, ତାକୁ ତ ଦେଲେ କେମିତି ଦରମା ସେ ଆଜି ଆମକୁ?
ଆପଣଙ୍କ ଦରମା କେମିତି ଦେଉଥିଲେ? ହାତକୁ ହାତ ଦେଉଥିଲେ ନା ଆପଣଙ୍କର ସାଲାରୀ ସ୍ଲିପ୍ ଥିଲା?
ଟ୍ରେଜେରୀ ପାସ୍। ନାଇଁ, ଟ୍ରେଜେରୀ ପାସ୍। ଟ୍ରେଜେରୀ ବିଲ୍ ଯାଉଛି ଆଜ୍ଞା। ଟ୍ରେଜେରୀ ବିଲ୍ ପାସ୍ ହେଲା ପରେ ଆମକୁ ଆକାଉଣ୍ଟକୁ ପୋଷ୍ଟ ଦରମା।
ମଷ୍ଟର ବିଲ୍ ହେଇକି ପେମେଣ୍ଟ ଆସୁଛି, ଆକାଉଣ୍ଟ ପେମେଣ୍ଟ।
ଆକାଉଣ୍ଟ ପେମେଣ୍ଟ ହେଉଛି।
ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ଗଞ୍ଜାମ ଛତ୍ରପୁର ପକ୍ଷରୁ କହୁଛି। ହେଲେ ଆମର ସରକାରଙ୍କ ନିୟମ ଗୋଟେ ନା ଅନେକ? କିଏ ପ୍ରତି ଜିଲ୍ଲାରେ କାହାର ହେଉଛି 25 ଦିନ, କାହାର ହେଉଛି 18 ଦିନ, କାହାର ହେଉଛି 25 ଦିନ, କାହାର ହେଉଛି 18 ଦିନ, କିଏ 7 ମାସ ପାଉଛି, କିଏ 8 ମାସ ପାଉଛି। ଏଟା କି ନିୟମ? ଯାହା ନିୟମ ହେବ, ଗୋଟେ ନିୟମ ସରକାରୀ। ଆଉ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲା, ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ ଶୂନ୍ୟ ପଦବୀରେ ଯେଉଁ ରହିଛନ୍ତି 10 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ ହାଇକୋର୍ଟ ଯେଉଁ ଅର୍ଡ଼ର ଦିଆହେଇଥିଲା ତାକୁ ପାଳନ କରାଯାଉ ଆଉ ସେମାନଙ୍କୁ ଶୂନ୍ୟ ପଦବୀରେ ଥଇଥାନ କରାଯାଉ ଆଉ ଯେଉଁମାନଙ୍କ ନିୟମିତ ଦରମା ଦିଆଯାଉ। ଦରମା ଆମେ ଏବେ ପରିଣତ ବୟସରେ ଯିବୁ କେଉଁଠୁ? ଆମ ଯଦି ଦରମା ବନ୍ଦ ହେବ, ଆମେ କ'ଣ କରିବୁ? ଆମେ କାହାର କେଉଁଠି କେତେ ଦିନ, କେଉଁଠି 4 ବର୍ଷର, କେଉଁଠି 2 ବର୍ଷର, କେଉଁଠି 3 ବର୍ଷର ଏ ଦରମା ବନ୍ଦ ହେଇକି ରହିଛି। ଯାହା ତୁରନ୍ତ ଦିଆଯାଉ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ report, The Republic Odisha 24 News.